ହେ ନାରାୟଣ, ତମେ ରେପ୍ ହେଇଛ ନା ରେପ୍ କରିକି ଆସିଛ? ସେ ତ କିଡନାପ ହେଇଯାଇଛି, ତମେ କଣ ଆସିଛ ଏ ପ୍ରକାର ବେଶରେ?
ବତ୍ସ୍ୟ, ଆମ ସ୍ୱର୍ଗପୁରର କଥା ଏଠି ଆଲୋଚନା ହେଉଥିବା କଥା ଶୁଣି ଆମେ ବ୍ରହ୍ମପୁତ୍ର ଦେବର୍ଷି ନାରଦ ଭାବିଲୁ ଏଇଟା କୌଣସି ମଠ କି ଆଶ୍ରମ, ସେଥିପାଇଁ ଆମେ ଏ ସ୍ଥାନକୁ ଚାଲି ଆସିଲୁ ବତ୍ସ୍ୟ।
ଓହୋ, ମଠ କି ଆଶ୍ରମ ଭାବି ଚାଲି ଆସିଛ। ଜାଣିନ ମଠ କି ଆଶ୍ରମ ବର୍ତ୍ତମାନ କୋଉ ପରିସ୍ଥିତିରେ ଗତି କରୁଛି?
ବତ୍ସ୍ୟ, ମର୍ତ୍ତ୍ୟର ସବୁ ଖବର ଜାଣିବା ପାଇଁ ମୋ ପ୍ରଭୁ ମତେ ସ୍ୱର୍ଗପୁରରୁ ମର୍ତ୍ତ୍ୟପୁରକୁ ପଠେଇଥିଲେ। ରାଜା ଇନ୍ଦ୍ରଦ୍ୟୁମ୍ନଙ୍କର ନିମନ୍ତ୍ରଣ ରକ୍ଷା କରି ଆମ୍ଭେ ନାରଦ ସେତେବେଳେ ମର୍ତ୍ତ୍ୟକୁ ଆସିଥିଲୁ। ଆ ଭିତରେ ଆଉ ଆସିନାହୁଁ ବତ୍ସ୍ୟ।
ଓହୋ, ତାହେଲେ ତ ମାଗଣା ପାଞ୍ଜି ନାରଦ ନୁହଁ, ଜଗନ୍ନାଥ ପାଞ୍ଜି ନାରଦ, ମାନେ ଫ୍ରେଶ ନାରଦ।
ନାରାୟଣ ନାରାୟଣ ନାରାୟଣ।
ରହିଲା ନାରାୟଣ। ତୁ ଯେତେବେଳେ ନାରାୟଣ ନାରାୟଣ କରି ଆ ଭିତରକୁ ପଶି ତୁ ଆଉ ଯାଇପାରିବୁନି। ଏ ଝିଅକୁ ବଳାତ୍କାର କରିଥିବା ଅପରାଧରେ ମୁଁ ତତେ ଏଇଠି ଆରେଷ୍ଟ କରୁଛି ରେ ଡୁପ୍ଲିକେଟ।
ବତ୍ସ୍ୟ, I am not duplicate Narada, I am original Narada.
ଯା ସାଲା, ନାରଦ କଣ ଇଂଲିଶ କହିଲି? ଏ ସ୍ୱର୍ଗପୁର ଇଂଲିଶ ମିଡିୟମ ସ୍କୁଲ ଅଛି ନା କଣ?
ଖାଲି ଇଂଲିଶ କଣ, ଆମେ ପ୍ରତ୍ୟେକ ଲାଙ୍ଗୁଏଜ ଜାଣିଛୁ ବତ୍ସ୍ୟ।
ଯା, ମୁଁ ଯାହା କହୁଛି ସେଟା କୋଉ ଭାଷା କହିପାରିବୁ ତ?
କୁହ।
ଆଁ?
କୁହ। ଏଇଟା କୌଣସି ପ୍ରକାର ଭାଷା ନୁହେଁ ବତ୍ସ୍ୟ।
ମୁଁ ଜାଣିଛି, ଜାଣିଛି, ତୁ ସେଇ ଟୋକା। ମୁଁ ଯେତେବେଳେ ସ୍ପଟ ଉପରେ ପହଞ୍ଚିଲି, ତୁ ଏଇ ଅଣ୍ଡା ପିନ୍ଧି ବିଲେଇ ବିଲେଇ ଦଉଛୁ। ସ୍ପଟ ଉପରୁ ମୋ ପ୍ୟାଣ୍ଟ ସାର୍ଟ ସବୁ ସିଜ୍ କରିଛି।
ନାଇଁ ସାରେ, ଇଏ ତ ସେ ଟୋକା ନୁହଁ। ତା ମୁଣ୍ଡରେ ତ ଏମିତି ଜଟ ନଥିଲା।
ଆଚ୍ଛା, ଟିକେ ଟିକେ ରହ। ଫେବିକଲ ଅଠା ଲଗେଇ ଦେଇଛି ନା କଣ? ତ ଇଏ ଯଦି ଓରିଜିନାଲ ନାରଦ, ତା ହାତରେ ବୀଣା ଅଛି?
ନା।
ଦେହରେ ବସ୍ତ୍ର ଅଛି?
ନା, ନାଇଁ।
ପାଦରେ କଠଉ ଅଛି?
ନା।
ପିନ୍ଧିଛି କଣ?
ଅଣ୍ଡରୱେୟାର।
ଏବେ ବୁଝିଲି। ବାପା ମୁଖ୍ୟମନ୍ତ୍ରୀ ଥିଲେ, ଧୋତି ପିନ୍ଧିଥିଲେ। ପୁଅ ମୁଖ୍ୟମନ୍ତ୍ରୀ ହେଲା, ଟ୍ରାଉଜର ପିନ୍ଧିଲା। ନାତି ମୁଖ୍ୟମନ୍ତ୍ରୀ ହବ, କଣ ହବ?
ଅଣ୍ଡରୱେୟାର ପିନ୍ଧିବ।
ନା, ଲଙ୍ଗଳା ହେଇ ବୁଲିବ। କପଡ଼ା ବଞ୍ଚା, ରାଜ୍ୟ ବଞ୍ଚା। ତାକୁ ପାଇଲି କୋଉଠୁ?
ବତ୍ସ୍ୟ, ଆମେ ସ୍ୱର୍ଗପୁରରୁ ମର୍ତ୍ତ୍ୟପୁର ଆସି ମର୍ତ୍ତ୍ୟର ମହୋଦଧିରେ ସ୍ନାନ କରି ଦେଖୁ ତ ଆମର ବାହନ ଢିଙ୍କି ଅଙ୍ଗବସ୍ତ୍ର ସବୁ ଲୁଟି ହେଇଯାଇଛି।
କେତେ ଦିନ ନେକେଡ଼େ ହେଇ ବୁଲିଲା ପରେ ଅଣ୍ଡା ପିନ୍ଧିଲି?
ଜଷ୍ଟ ସେଇଦିନ ଆମକୁ ମିଳିଗଲା ବତ୍ସ୍ୟ। ମର୍ତ୍ତ୍ୟର ମହୋଦଧିରେ ସ୍ନାନ କରି ଦେଖୁ ତ କିଛି ଦୂରରେ ନିଆଁ ଜଳୁଛି। ସେଠି ଆମେ ପଚାରି ବୁଝୁ ତ ସେଟା ସ୍ୱର୍ଗଦ୍ୱାର।
ଆଉ ଗୋଟେ କଥା ବୁଝୁଥିବ, ଶବ ସତ୍କାର ପାଇଁ ହରିଶ୍ଚନ୍ଦ୍ର ଯୋଜନା ସରକାରଙ୍କ ତରଫରୁ 2000 ଟଙ୍କା ମାଗଣା ମିଳୁଛି।
ବୁଝିବି କଣ ବତ୍ସ୍ୟ, ସେ ଚଣ୍ଡାଳ ତା ବାପାର ଶବ ସତ୍କାର କରିବା ପାଇଁ ଆସିଥିଲା। କାଠ ନିଅଣ୍ଟ ପଡ଼ିବାରୁ ମୋ ବାହନ ଢିଙ୍କି ଅଙ୍ଗବସ୍ତ୍ରକୁ ନେଇ ପଡ଼ିଥିଲା। ଆଉ କୌପିନୀ ପିନ୍ଧିଥିବା ଅବସ୍ଥାରେ ଦେଖି ମତେ ଗୋଟାଏ ମୁର୍ଦାର ଅଣ୍ଡରୱେୟାର ଆଣି ପିନ୍ଧେଇ ଦେଲା। ମୁଁ ଆଉ ସ୍ୱର୍ଗପୁରୀକୁ ଯାଇପାରୁନାହିଁ ବତ୍ସ୍ୟ।
କେମିତି ଯିବୁ? ତୋ ରିମୋଟ ପଡ଼ିଗଲା, ଆଉ ଯିବୁ କେମିତି? ତୋର ଆଉ ଯିବା ଦରକାର ନାହିଁ। ତୁ ତା ଭିତରେ ପଶି ଯାଇଛୁ। ଗୋଟେ କାମ କର, ଏଇ ଝିଅକୁ ବାହା ହେଇ ସଂସାର କରାଯା, ସମସ୍ତଙ୍କର ମଙ୍ଗଳ କାମନା ହଉ। ବୋଲ ଅନେକବାର ହରି ହରି। ଯୌତୁକ ତା ବାପାର ବିହା ପାଇଯାଉ। ଆହୁରି ଏକ ବାର ହରି ହରି ବୋଲ।